Hello friends, welcome back to my channel Jhoom Bhadrak Jhoom. ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଭାବିଲି ଆଜି ଆପଣଙ୍କୁ ଗୋଟେ ଜିନିଷ ସେୟାର କରିବି। ମୋ ଝିଅର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଥିଲା କେବେଠାରୁ, ତ ସ୍କୁଲ ଛୁଟି ଥିଲା, ସେ ନେଇକି ଯାଇନଥିଲା। ଆଜି ତାର ସ୍କୁଲ ଖୋଲିଲା, ସେ ତାର ପ୍ରୋଜେକ୍ଟ ଆଜି ନେଇକି ଯିବ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ତାର ପ୍ରୋଜେକ୍ଟ। ଦେଖନ୍ତୁ, ଗୁନୁର ଫ୍ରଣ୍ଟ ପେଜ୍ କେତେ ସୁନ୍ଦର ହେଇଥିଲା। ତାକୁ ବହୁତ ଦିନ ଲାଗିଥିଲା କରିବା ପାଇଁ, ବହୁତ ପରିଶ୍ରମ କରିଛି ସେ। ଦେଖନ୍ତୁ। ଦେଖନ୍ତୁ, କମେଣ୍ଟରେ ଜଣାଇବେ ମୋ ଝିଅର ପ୍ରୋଜେକ୍ଟ କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, ଆପଣମାନଙ୍କୁ ସେୟାର କରିବି। ମୁଁ ଏବେ ଦୋକାନ ଯାଉଛି, ଆସିଲେ ଜିନିଷ ନେଇକି ଆପଣମାନଙ୍କୁ ସେୟାର କରିବି କ'ଣ ବନଉଛି। ମୋ ଝିଅ ଆଗେ ଆଗେ ପଳାଉଛି, ଅନ୍ଧାର ସେ ମୁଁ। ଦେଖନ୍ତୁ, ମୋ ଝିଅ ଏବେ ଯାଉଛି ଦୋକାନ, ମୁଁ ଏଠି ଠିଆ ହେଇଛି।
ଲୋକ କହୁଛନ୍ତି, କହିଲେ ଆମେ କମ୍ପ୍ଲେନ୍ କଲୁ, ସେ କହୁଛନ୍ତି ନାଇଁ।
ମାମା ଏବେ ଟେନସନରେ ଅଛନ୍ତି, ଭାବୁଛନ୍ତି ନୂଆ ରେସିପି କ'ଣ ହବ ଆଉ କେମିତି ହବ।
ମୋ ଝିଅର ଆଜି ଯେତେବେଳେ ଇଚ୍ଛା ହେଇଛି ଖାଇବା ପାଇଁ ସନ୍ଧ୍ୟାବେଳେ ନୂଆ ରେସିପି, ତ ତାକୁ ବନେଇକି ଦେବି ନା ଦେବିନି ଦେଖିବା। ଚାଲନ୍ତୁ, ରେସିପିଟିକୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଏବେ ନଡ଼ିଆଟିକୁ ପୋଡ଼ିକି ରଖିଥିଲି, ତାକୁ କାଟିଲି। ତାପରେ ଏବେ କ'ଣ କରୁଛି ଦେଖିବା।
ଦେଖନ୍ତୁ, ମାମା ଏବେ ନଡ଼ିଆ କାଟୁଛନ୍ତି।
ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ତାପରେ ମୁଁ ନଡ଼ିଆକୁ ଟିକେ ଭାଜିଦେଲି।
ଦେଖନ୍ତୁ, ମାମା ଏବେ ଅମୁଲ ପକେଇଲେ। ଦେଖନ୍ତୁ, ମାମା ଏବେ କ୍ଷୀର ପକେଇଦେଲେ। ଦେଖନ୍ତୁ, ମାମା ଏବେ ଚିନି ପକେଇଦେଲେ। ଏବେ ମାମା ଗୁଜୁରାତି ପକଉଛନ୍ତି। ମାମା ଏବେ ଗୋଟେ ତାଟିଆରେ ତାକୁ ଖୋଲିକି କିଛି ସମୟ ପାଇଁ ଟିସୁରେ ରଖିଦେବେ।
ତୁ କାଇଁ ହାତ ମାରୁଛୁ? ହାତ ମାରନା, ହାତ ମାରନା, ହାତ ମାରନା ସେଟା।
ମାମା ଏବେ ତାକୁ ସେପ୍ ଦେଇକି ରଖିଦେଲେ। ମାମା ଫାର୍ଷ୍ଟ ଟାଇମ୍ କରିଥିଲେ ତ ଅଳ୍ପ କରିଛନ୍ତି, ଟ୍ରାଏ କରିକି ଦେଖିବି, ଯଦି ଭଲ ହେଲା ତ ଆଉ ଥରେ କରିବେ। ଦେଖନ୍ତୁ, ମାମାଙ୍କ ମନ ପୁରା ଦୁଃଖ। ସବୁ ରେସିପି ତାଙ୍କର ହେଇଯାଏ, କିନ୍ତୁ ଏଟା ହେଲାନି। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି, ଖାଲି ଖାଇଦେବା ଆଉ।
ସିମୁ, ତୁ ଟିକେ ଖାଇକି ଦେଖ କେମିତି ହେଇଛି।
ଭଲ ହେଇଛି, ଟେଷ୍ଟ ତ ହେଇଛି, କିନ୍ତୁ ଟିକେ ଭାଙ୍ଗିଗଲା ଆଉ।
ସବୁ ମୋର ଧୂଳି ସାଫ ହେଇଗଲା। ଏମିତି କେବେ ବି ହୁଏନି ନା ସିମୁ?
ନା, ଆଜି କାହିଁକି ହେଲା?
ଏମିତି କାହିଁ ହେଲା କେଜାଣି, ବେକାର ହେଇଗଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବ୍ଲଗ୍ କଲି ତ ସେଇଥିପାଇଁ ଏମିତି ହେଇଗଲା।
ଦେଖନ୍ତୁ, ମାମା ମନ ଦୁଃଖ କରି ଖାଉଛନ୍ତି। କାନ୍ଦୁନ ନହେଲେ।
ହେଲାନି, ମୋ ମନ ଦୁଃଖ ହେଇଗଲା। ସବୁ ଜିନିଷ ଗୁଡ଼ା ମୋର ହୁଏ ନା ଭଲ।
ଆଉ କଣ ଭାତ ଭଳିଆ ଖାଇବା ନା?
କିନ୍ତୁ ଟେଷ୍ଟ ଅଛି।
ମିଠା ଭାତ।
ବାବାଙ୍କ ପାଇଁ ଟିକେ ରଖିଦବା, ବାବା ଗାଳି ଦେବେ ଅଛି, କଣ ହେଲା ଇଏ।
ବାବା ଖାଇ କଣ କହିବେ? ବାବା ଖାଇ କଣ କହିବେ?
ବାବା କହିବେ ଏଇଟା ସୁନପାମ୍ପୁଡ଼ି ଭାବିକି ଖାଇଦିଅ ଆଉ, ଖୋଲା ସୁନପାମ୍ପୁଡ଼ି।
ଯୋଉ ଚୁଟି ବିକିକି ଆଗରୁ ଯୋଉଟା ଆଣନ୍ତି ନା?
କହୁଛୁ।
ହୁଁ, ଛୋଟବେଳେ ମତେ ବାବା କୁହନ୍ତି, ସେ ଚୁଟି ବିକ୍ରି କରିକି ଏମିତି ଖୋଲା ଖୋଲା ସୁନପାମ୍ପୁଡ଼ି ଆଣନ୍ତି ଜେଜେମାର। ତମେ ଆଣିଛ? କେମିତି ଲାଗେ ଏଇଭଳିଆ?
ଏମିତି ଯୋଉ ସୁନପାମ୍ପୁଡ଼ିଟା, ଏଇଟା ମିଠାଟା ପୁରା ସେଭ୍ ହେଇକି ଆସୁଛି ନା, ସେଟା ଏମିତି ଖୋଲା ଆଉ।
ମୁଁ ତମ ଚୁଟି ଯାକ ବିକି ଦେଇକି ନେଇ ଆସିବି। ଏବେ ମିଳୁଛି?
ମୋର ତ ଏବେ ଚୁଟି ବହୁତ ଉପୁଡୁଛି, ତ ବିକ୍ରି କରିଦେଇ ନେଇଆ।
ହଉ, ବଢିଆ ହବ। ଟେଷ୍ଟ ହେଇଛି।
ଟେଷ୍ଟ ଅଛି ତ?
ବଢିଆ ସୁନପାମ୍ପୁଡ଼ି ଭଳିଆ ଲାଗୁଛି ପୁରା।
Thank you.
Welcome.
Finally ଏବେ ଗୁନୁ ପାଠ ପଢ଼ିବାକୁ ଆସିଲେ। ପେଟଟା ଶାନ୍ତି ନହେଲେ ପାଠଟା ପଢ଼ା ହୁଏନି ମ୍ୟାଡ଼ାମଙ୍କର। ମୁଁ ଏବେ ଟିକେ ଗୁନୁକୁ ପଢ଼େଇବି, କିଛି ସମୟ ପରେ ଆସିଛି। ମୁଁ ଯେତିକି ସମୟ ପଢ଼େଇଲି ସେତିକି ସମୟ ପଢ଼ା ହେଲା ନା। ଏଠି ଉପରକୁ କ'ଣ ଅନେଇ କରୁଛୁ?
ମତେ ଗରମ ଲାଗୁଛି।
ଗରମ ଲାଗୁଛି। ଗୁନୁର ହେୟାର ଫଲ୍ ହଉଥିଲା, ମୁଁ ତାର ଏବେ ରୋଜମେରୀ ୱାଟର ତାର ଆପ୍ଲାଏ କରୁଛି। ଭଲ କାମ ଦେଉଛି କି ନାହିଁ ରେଜଲ୍ଟ ମୁଁ ଜାଣିଲେ ଆପଣମାନଙ୍କୁ ଜଣେଇବି। ମୁଁ ଏବେ ନୂଆ ନୂଆ ୟୁଜ୍ କରୁଛି।
କେତେ ମାରୁଛ? ଆହା, କି ଶାନ୍ତି! ମାମା ମୋର ମସାଜ କରିଦଉଛନ୍ତି। ଓହୋ, କି ଶାନ୍ତି! ମୁଁ ଶୋଇପଡ଼ିବି ଏବେ।
ଇଏ ଆସିସାରିଲେଣି, ଆମେ ଏବେ ଖାଉଛୁ। ଆମର ଚିକେନ ତରକାରୀ ହେଇଛି, ଅଣ୍ଡା ଆମଲେଟ୍। ଗୁନୁକୁ ପୁରା ବହୁତ ଭୋକ ଲାଗିଲାଣି, ସେ ପୁରା ବ୍ୟସ୍ତ ଖାଇବାରେ। ଆମେ ଏବେ ଖାଇସାରିଲୁନି, ଏବେ ଶୋଇବୁ। ଦେଖା ହବ ନେକ୍ସଟ ବ୍ଲଗରେ। Bye bye.